ଜୁଆଣିଆ ମଧୁବନ ଖରାସ୍ରୋତା ନଦୀବନ୍ଧ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ଅଭିଯୋଗ। ଫଡ଼ା ଫଡ଼ା ହୋଇ ଉଠୁଛି ପିଚୁ। ସୂଚନା ଫଳକ ନଥିବା ବେଳେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟ ମାସେ ଗଲାନି। ଲଘୁଚାପ ଜନିତ ବର୍ଷାରେ ନଦୀ ଗର୍ଭକୁ ଧସିଲା ରାସ୍ତା। ଭିଜିଲାନ୍ସ ତଦନ୍ତ ଦାବି କଲେ ଅଞ୍ଚଳବାସୀ। ଆଳି ତଟବନ୍ଧ ବିଭାଗୀୟ ଅଧିକାରୀ ପେଟି ଠିକା ସଂସ୍ଥାର ବେପରୁଆ କାର୍ଯ୍ୟ ପାଇଁ ଆଗାମୀ ବନ୍ୟା ପାଇଁ ଲୋକେ ଭୟଭୀତ। ନଦୀ କୂଳରୁ ମାଟି ତାଡ଼ି ନଦୀକୁ ସୁରକ୍ଷା ଦେଇଥିଲା ଆଳି ତଟବନ୍ଧ ବିଭାଗ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଜଳସମ୍ପଦ ବିଭାଗ ଅଧୀନ ଧୋୟା ଅଞ୍ଚଳର ଜୁଆଣିଆରୁ ମଧୁବନ ଗ୍ରାମ ଦୀର୍ଘ 1.5-2 କିଲୋମିଟର ଖରସ୍ରୋତା ନଦୀବନ୍ଧ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ଅତି ନିମ୍ନମାନର, ଏଷ୍ଟିମେଟ୍ ଅନୁଯାୟୀ କାମ ହୋଇନଥିବା ଅଭିଯୋଗ ହୋଇଛି। ନିର୍ମାଣର ଗୋଟେ ମାସ ଗଲାନି, ରାସ୍ତା ନଦୀ ଗର୍ଭକୁ ଧସିଛି। ରାସ୍ତା ଫଡ଼ା ଫଡ଼ା ହୋଇ ପିଚୁ ମଧ୍ୟ ଉଠି ଯାଉଥିବା ଦେଖିବାକୁ ମିଳିଛି। ଠିକାଦାର ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର କାମ ହୋଇଥିବା ଅଞ୍ଚଳବାସୀ ଅଭିଯୋଗ କରିବା ସହିତ ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି। ଏପଟେ ଜିଲ୍ଲାପାଳ ରଘୁରାମ ଆର୍ ଆୟର କହିଛନ୍ତି, ଖୁବ୍ ଶୀଘ୍ର ତଦନ୍ତ ପାଇଁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାମର ମାନ ଯାଞ୍ଚ କରାଯାଇ ନୂତନ ଭାବରେ କାର୍ଯ୍ୟ ହେବ।
ମୁଁ ଅବିକା କଥା ହେଇଛି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସାଙ୍ଗରେ ଏବଂ ତାଙ୍କୁ ଡାଇରେକ୍ସନ ଦିଆହେଇଛି, ସେ ଖୁବ୍ ଶୀଘ୍ର ତାକୁ ଫିଲ୍ଡ ଭିଜିଟ୍ କରିବେ ଏବଂ ଯେଉଁ ଅଭିଯୋଗଟା ଆସିଛି ତାକୁ ଦେଖିବେ ଏବଂ ଦେଖିକିରି ସେ ଅନୁସାରେ ଯାହା ଠିକ୍ କରିବା କଥା କରିବେ।
Bureau report, Utkal mail TV.